ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ମାମଲା। ବିଶାଲଙ୍କ ସହ ଅନ୍ୟ ସହଯୋଗୀଙ୍କ ନାଁରେ ମହାସମୁଦ ସରେଇକେଲା ଥାନାରେ ମାମଲା। ସେପଟେ ଛତିଶଗଡ଼ ସରକାରଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଅନୁରୋଧ ଶୁଣିଲାନି ଛତିଶଗଡ଼ ସରକାର। ସୁନ୍ଦରୀ ହେବାକୁ ବି ଟଙ୍କା ଖର୍ଚ୍ଚ କରିଥିଲେ ବଣ୍ଟି ବବଲି। ସାମ୍ନାକୁ ଆସିଲା 2018ରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ବେଳର ଦୃଶ୍ୟ। ଥିଲେ 107, ହେଲେ 70 କେଜି। ବିଷ୍ଣୁପ୍ରିୟା ଚାନ୍ଦରୁ କେମିତି ବନିଲେ ହଂସିତା ଅଭିଲିପ୍ସା? କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ମାନିତ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ବି ସାମିଲ। ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ଭିଡିଓ ଦେଖାଇ ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। କଡ଼ା ଜବାବ ରଖିଲା ବିଜେପି। ଋଷି ହତ୍ୟାକାଣ୍ଡର ଫାଇଲ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେବ ଦଳ। ପୂର୍ବତନ ମେୟରଙ୍କ ସେକ୍ସ ଭାଇରାଲ ଭିଡିଓର ପୁଣି ହେବ ତର୍ଜମା। ପୁଣି ବିଜେପି ସଦସ୍ୟତା ଗ୍ରହଣ କଲେ ରଘୁବର ଦାସ। ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେଲେ ସାମିଲ। ଦଳକୁ ଫେରିଥିବାରୁ ସମର୍ଥକଙ୍କ ଜୋରଦାର ସ୍ୱାଗତ। 14 ମାସ ଧରି ରାଜ୍ୟପାଳ ପଦରେ ରହିବା ପରେ ଦେଇଥିଲେ ଇସ୍ତଫା। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ। ଖରାପ ଧାନ ନ ଆଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କହିଲେ ଏଫ୍ଏକ୍ୟୁ ମାନର ଧାନ ହିଁ ମଣ୍ଡିରେ ଗ୍ରହଣ କରାଯିବ। ସେପଟେ କାଉଣ୍ଟର କଲା ବିଜେଡି। କହିଲା ଧାନ କିଣିବାରେ ସରକାର ବିଫଳ।